ଗରିବଙ୍କୁ ଛାଟ, ବଡ଼ବଡ଼ିଆଙ୍କୁ ମାଫ୍। ଗରିବ ଖଟିଖିଆ ଯଦି ଘରେ ହୁକ ପକାଇଲା, ତାହେଲେ ମୋଟା ଅଙ୍କର ଫାଇନ୍ ଆଦାୟ କରୁଥିବା ବେଳେ ବଡ଼ବଡ଼ିଆଙ୍କ ସହିତ ସଲାସୁତୁରା କରି ଫାଇନ୍ କାଟିବା ପରିବର୍ତ୍ତେ ନିଜ ପକେଟ ଗରମ କରି ଛାଡ଼ି ଦେଉଥିବା ଭଳି ଘଟଣା ସାମ୍ନାକୁ ଆସିଛି। ପଦାରେ ପଡ଼ିଛି ଟିପିଡବ୍ଲ୍ୟୁଡିଏଲ୍ କର୍ମଚାରୀ ଓ ଠିକାଦାରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା। ନିୟମ ଅନୁଯାୟୀ ଯଦି କୌଣସି ସରକାରୀ ଠିକା କାର୍ଯ୍ୟ ପାଇଁ ବିଦ୍ୟୁତ୍ ବ୍ୟବହାର ହେଲେ ଠିକାଦାର ବିଦ୍ୟୁତ୍ ବିଭାଗଠାରୁ ବିଦ୍ୟୁତ୍ ବ୍ୟବହାର ପାଇଁ ଅସ୍ଥାୟୀ ଭାବେ ଅନୁମତି ଆଣିବାର ନିୟମ ରହିଛି। କିନ୍ତୁ ଠିକାଦାରମାନେ ଅସାଧୁ କର୍ମଚାରୀଙ୍କ ପକେଟ ଗରମ କରି ବିଦ୍ୟୁତ୍ ଚୋରି କରି ବ୍ୟବହାର କରୁଥିବା ଦେଖାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମନ ଗ୍ରାମ ପଞ୍ଚାୟତଠାରେ। ଏକ ସରକାରୀ କୋଠା ନିର୍ମାଣ ପାଇଁ ଠିକାଦାର ବିଦ୍ୟୁତ୍ ଚୋରି କରି ବ୍ୟବହାର କରୁଥିବା ବେଳେ ଟିପିଡବ୍ଲ୍ୟୁଡିଏଲ୍ କର୍ମଚାରୀ ଆଖି ବନ୍ଦ କରି ବସି ରହିଛି। ଏନେଇ ଆମେ ଯେତେବେଳେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଥିଲୁ, ସେ ବିଷୟରେ ସେ ଜାଣିନଥିବା କହିଥିବା ବେଳେ ଅବଗତ ହେଲା ପରେ ମଧ୍ୟ ବିଦ୍ୟୁତ୍ ଚୋରି କରୁଥିବା ଠିକାଦାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାଙ୍କୁ ପଦାରେ ପକାଇ ଦେଇଛି। ଯେଉଁ ଟିପିଡବ୍ଲ୍ୟୁଡିଏଲ୍ର କର୍ମଚାରୀ ସାଧାରଣ ଗରିବ ଖଟିଖିଆଙ୍କ ଠାରୁ ବିଦ୍ୟୁତ୍ ଚୋରି କରୁଥିବା ନେଇ ମୋଟା ଅଙ୍କର ଟଙ୍କା ଆଦାୟ କରିବା ନଚେତ୍ ବିଦ୍ୟୁତ୍ ବିଚ୍ଛିନ୍ନ କରିବା ଭଳି ଘଟଣାର ନଜିର ରହିଛି, ସେହି ଟିପିଡବ୍ଲ୍ୟୁଡିଏଲ୍ ଆଜି ଚୁପ୍ କାହିଁକି, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖବର ପ୍ରସାରଣ ପରେ ଟିପିଡବ୍ଲ୍ୟୁଡିଏଲ୍ ଠିକାଦାରଙ୍କ ଠାରୁ କେତେ ଟଙ୍କାର ଫାଇନ୍ ଆଦାୟ କରୁଛି ନା ନିଜ ପକେଟ ଗରମ କରି ଛାଡ଼ି ଦେଉଛି, ଦେଖିବାକୁ ବାକି ରହିଲା।
ଆମେ ଅଛୁ ବର୍ତ୍ତମାନ କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲା ଖମନ ଗ୍ରାମ ପଞ୍ଚାୟତରେ। ଆପଣ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ସରକାରୀ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏହା କେଉଁ ଡିପାର୍ଟମେଣ୍ଟର କାମ ଓ କ'ଣ ହେଉଛି, ତିଆରି ହେଉଛି, ତାହା ସୂଚନା କିଛି ନାହିଁ। କିନ୍ତୁ ଆମେ ଏଠି ଏବେ ଏଇଥିପାଇଁ ରହିଗଲୁ ଯେ ଆପଣ ଦେଖିପାରୁଥିବେ, ଏଠି ଛଡ଼ କାଟିବା ପାଇଁ ଗୋଟେ ତାର ବ୍ୟବହୃତ ହେଉଛି। ଆପଣ ଦେଖିପାରୁଥିବେ, ଏଠି ବୋର୍ଡ଼ ମଧ୍ୟ କନେକ୍ସନ୍ ଅଛି, କିନ୍ତୁ ଏ ତାରଟି କେଉଁଠାରୁ ଆସିଛି ତାହା କେହି ମଧ୍ୟ ଜାଣିପାରିବେ ନାହିଁ। ଏ ତାର ଆପଣ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ତାରଟି ଦେଖାଇବେ। ଏ ତାରଟି ଏଭଳିଆ ଲମ୍ବି ଲମ୍ବି ଦୀର୍ଘ ଯାଇଛି, ପାଖାପାଖି 200ରୁ 300 ମିଟର ପର୍ଯ୍ୟନ୍ତ ଦୂରକୁ ଯାଇଛି, ଯାହା ଗୋଟେ ବିଦ୍ୟୁତ ଖୁଣ୍ଟ ସହିତ ସଂଯୋଗ ହେଇଛି। ସେ ବିଦ୍ୟୁତ ଖୁଣ୍ଟ ସହିତ ସଂଯୋଗ କରିବା ପାଇଁ ନା ରହିଛି ପରମିସନ୍, ନା ଜାଣିଛନ୍ତି ଟିପିଡବ୍ଲ୍ୟୁଏଲ୍ କର୍ମଚାରୀ। ଆମେ ଯେତେବେଳେ ଏ ବିଷୟରେ ଟିପିଡବ୍ଲ୍ୟୁଏଲ୍ କର୍ମଚାରୀ ଜେଇଙ୍କୁ ପଚାରିଥିଲୁ, ସେ କହିଥିଲେ ମୋ ବିଷୟରେ କିନ୍ତୁ ସୂଚନା ନାହିଁ। କିନ୍ତୁ ସେଇ ରାସ୍ତା ଦେଇ କିଛି ସମୟ ମଧ୍ୟରେ ସେ ଗତି କରିଥିଲେ। ଆମେ ସୂଚନା ଦେଲା ପରେ ମଧ୍ୟ ସେ ଏଠାକୁ ଆସିନଥିଲେ କିମ୍ବା ଯାଞ୍ଚ କରିନଥିଲେ। ଆମେ ଏଠାରେ କହି ରଖିବୁ, ଯେତେବେଳେ ଜଣେ ଗରିବ କୁଡ଼ିଆ ଘରେ ହୁକ ପକାଇକି ଲାଇନ୍ ଟାଣୁଛି, ସେତେବେଳେ ଟିପିଡବ୍ଲ୍ୟୁଏଲ୍ ମାଡ଼ି ବସୁଛି, ହଜାର ହଜାର ଟଙ୍କା ଫାଇନ୍ କଷୁଛି। କିନ୍ତୁ ଜଣେ ବଡ଼ ଠିକାଦାର, ଯିଏକି ଲକ୍ଷ ଲକ୍ଷ ଟଙ୍କାର ବିଲ୍ଡିଂ ତିଆରି କରୁଛି, ସେ ଲାଇଟ୍ ଚୋରି କରି ମଧ୍ୟ ବ୍ୟବହାର କଲେ ମଧ୍ୟ ତାହା ଉପରେ କୌଣସି ଆକ୍ସନ୍ ନାହିଁ ଟିପିଡବ୍ଲ୍ୟୁଡିଏଲ୍। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଏହି କାମରେ ଯେଉଁ ଲାଇନ୍ ଚୋରି ହୋଇଛି, ଏଟା ଟିପିଡବ୍ଲ୍ୟୁଏଲ୍ କର୍ମଚାରୀ ଓ ଠିକାଦାର ମଧ୍ୟରେ ନିଶ୍ଚିତ ମାତ୍ରାରେ ସଲାସୁତୁରା ରହିଛି। କେସିଙ୍ଗା ତୁର୍ଲା ଖମନରୁ ସଂଗ୍ରାମ କେଶରୀ ଦେଉ, ସତ୍ୟର ସ୍ୱର।